करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
Enemy friend is not an option. We all the same, now we go dance and start. Sing
ତ ଫାଷ୍ଟ ଆପଣ ବିଟାର ପ୍ରୋଜେକ୍ଟ ଓପନ୍ କରିଦେବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଏଥିରେ ଫଟୋ ଆଡ଼୍ କରିବା। ଫଟୋ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଛି, ତ ଆପଣ ଟେଲିଗ୍ରାମରୁ ଆଣିପାରିବେ। ତ ଫଟୋ ଆଡ଼୍ କରିବା ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆକୁ ଯାଇ ଫଟୋକୁ ସିଲେକ୍ଟ କରିବେ। ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ ଅପସନ୍ ଲେଖା ଥିବ, ଏଟା କ୍ଲିକ୍ କରିଦେଲେ ଯେଉଁ ଫଟୋଟି ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଲା ପରେ ଯେଉଁ ତୀର ଅପସନ୍, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ନେକ୍ସଟ ବିଟ୍କୁ ପଳେଇବେ। ତ ନେକ୍ସଟ ଗଲା ପରେ ଯେଉଁ 3 ନମ୍ବର କଟ୍ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଫଟୋର ଏକ୍ସଟ୍ରା ପାର୍ଟ କଟ୍ ହେଲା। କଟ୍ ହେଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇ ପୁଣି ଥରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ ଗଲା ପରେ ଆଉ ଗୋଟେ ଫଟୋ ସିଲେକ୍ଟ କରିବେ। ତ ଫଟୋ ସିଲେକ୍ଟ କଲା ପରେ ଉପରେ ଥିବା ଥ୍ରୀ ଡଟ୍, ଫିଲ୍ ଅପସନ୍ ଲେଖା ହେଇଥିବ, ଏଟା କ୍ଲିକ୍ କରିଦେଲେ ଫଟୋ ପୁଣି ଥରେ ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫୁଲ୍ ସ୍କ୍ରିନ୍ ହେଲା ପରେ ଉପରେ ତୀର ଅପସନ୍, ଏଟା କ୍ଲିକ୍ କରିଦେଲେ ନେକ୍ସଟ ପଳେଇବେ। ତ ନେକ୍ସଟ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଫଟୋ ଏକ୍ସଟ୍ରା ପାର୍ଟ କଟ୍ ହେଲା। ତ ପୁଣି ଥରେ ଗୋଟେ ଫଟୋ ଆଡ଼୍ କରିବା, ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ ଗଲା ପରେ ଫଟୋକୁ ସିଲେକ୍ଟ କରି ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ଥିବ, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତୀର ଅପସନ୍ ଥିବ, ଏଟା କ୍ଲିକ୍ କରିଦେଲେ ଆମର ଯେଉଁ ଫଟୋ ଏକ୍ସଟ୍ରା ପାର୍ଟ ଅଛି କଟ୍ କରିବା ପାଇଁ ନେକ୍ସଟ ଗୋଟେ ପଳେଇବ। ତ ନେକ୍ସଟ ଗଲା ପରେ 3 ନମ୍ବର କଟ୍ ହେଇଗଲା। ତ ଏହିପରି ଭାବେ ଯେତେ ସବୁ ବିଟ୍ ଅଛି, ସେଥିରେ ଆପଣମାନେ ଫଟୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ଫଟୋ ଗୁଡ଼ିକ ଆଡ଼୍ କରିନେଉଛି।
A few moments later.
ତ ଦେଖିପାରୁଥିବେ, ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ତ ଆପଣ ବି ଫଟୋ ଗୁଡ଼ିକ ଆଡ଼୍ କରିନେଇଥିବେ। ତ ଫଟୋ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଇଫେକ୍ଟ ଦେବା। ଇଫେକ୍ଟ ଦେବା ପାଇଁ ଆପଣମାନେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ଯେଉଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବା ପାଇଁ ଯେଉଁ ଫାଷ୍ଟ ଫଟୋ ଇଫେକ୍ଟ ଅଛି, ଫାଷ୍ଟ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯିବେ, ଥ୍ରୀକୁ ଯାଇ କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ଦେଖିବେ, ଯେଉଁ 1 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ, ତଳେ ସବୁ ଲେଖାଯାଇଥିବ। ହଁ, ଦେଖିପାରୁଥିବେ, ଏଇ ଯେଉଁ ଫଟୋ ଦୁଇଟା ଅଛି, ସେଥିରେ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବେ, ଥ୍ରୀ ଯାଇ ପେଷ୍ଟ କରିନେବେ। ତ ଫଟୋରେ ଇଫେକ୍ଟ ପେଷ୍ଟ ହେଲା। ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଆଉ ଆର ଯେଉଁ ଫଟୋଟା ଅଛି, ତ ଦେଖିପାରୁଥିବେ, ଏଇ ଯେଉଁ ଫଟୋ ଆସୁଛି, ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇସାରିଲା ହେଇଗଲା। ପେଷ୍ଟ ହେଲା ପରେ ପୁଣି ଆଗକୁ ସ୍କ୍ରୋଲ୍ କରି ଦେଖିବା ଆଉ କେଉଁଥିରେ ଯେଉଁ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଦେଖିପାରୁଥିବେ, ଏଇ ଯେଉଁ ଫଟୋ ଅଛି, ଏଥିରେ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ପୁଣି ଥରେ ନେକ୍ସଟକୁ ପଳେଇବେ। ତ ନେକ୍ସଟ ଗଲା ପରେ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ଆପଣ ଯଦି ସବୁ 1 ନମ୍ବର ଇଫେକ୍ଟ ଅଛି, ସେଇ ଫଟୋରେ ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କଲା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ସେକେଣ୍ଡ ଫଟୋ ଇଫେକ୍ଟ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ବିଟାନ୍ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାନ୍ ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲେ ଦେଖିବେ, ଆମର 2 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ, ତଳେ ସବୁ ଲେଖାଯାଇଥିବ। ତ ଦେଖି ଦେଖି ଆପଣ ସବୁ ପେଷ୍ଟ କରିନେବେ। ଦେଖିପାରୁଥିବେ, ଏଇ ଯେଉଁ ଛୋଟ ଛୋଟ ଫଟୋ ଆସୁଛି, ସେଥିରେ ଯେଉଁ 2 ନମ୍ବର ଇଫେକ୍ଟ ସବୁ ଆଡ଼୍ ପେଷ୍ଟ କରାଯିବ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ତାପର ଫଟୋକୁ ପଳେଇବେ। ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ କଲା ପରେ ତାପର ଫଟୋ ପଳେଇବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ଯଦି ସବୁ ଛୋଟ ଛୋଟ ଫଟୋ ଥିବ, 2 ନମ୍ବର ଇଫେକ୍ଟ ଲେଖା ହେଇଥିବ, ସେଇଥିରେ ଆପଣ 2 ନମ୍ବର ଇଫେକ୍ଟ ପେଷ୍ଟ କରିବେ। ତ ଇଫେକ୍ଟ ପେଷ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 3 ନମ୍ବର ଲାଷ୍ଟ ଫଟୋ ଅଛି, ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଆପଣମାନେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲେ ପୁଣି ଥରେ ତଳକୁ ସ୍କ୍ରଲ୍ କରି ଦେଖିବେ, ଆମର 3 ନମ୍ବର ଯେଉଁ ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ, ତଳେ ସବୁ ଲେଖାଯାଇଥିବ। ତ ମୁଁ କେବଳ ଗୋଟେ ଯୋଡ଼େ ଫଟୋରେ ଇଫେକ୍ଟ ପେଷ୍ଟ କରୁଛି, କିନ୍ତୁ ଆପଣ ସବୁ ଫଟୋରେ ଇଫେକ୍ଟ ପେଷ୍ଟ କରିବେ। ଯେଉଁ ଫଟୋରେ ଯାହା ଲେଖା ହେଇଥିବ, ସେଇ ଫଟୋ ଆପଣ ସେଇ ଇଫେକ୍ଟ ପେଷ୍ଟ କରିବେ। ତାପରେ ଆଗକୁ ଦେଖିବେ କେଉଁଟା ଆମର 3 ନମ୍ବର ଯେଉଁ ଇଫେକ୍ଟ ଅଛି। ତ ଆଗକୁ ସ୍କ୍ରଲ୍ କଲେ ଜଣାପଡ଼ିଯିବ। ତ ଦେଖିପାରୁଥିବେ, 3 ନମ୍ବର ଇଫେକ୍ଟ ଏଇ ଯେଉଁ ଫଟୋ ଆସୁଛି, 14.28 ଯେଉଁ ବିଟ୍ ଅଛି, ତାପର ଯେତେ ସବୁ ଫଟୋ ଆସିବ, ସେଥିରେ ଆପଣ 3 ନମ୍ବର ଇଫେକ୍ଟ ପେଷ୍ଟ କରିବେ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ ୱେଟ୍ କରିନେବେ। ତ ପେଷ୍ଟ ୱେଟ୍ କଲେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଯେଉଁ ତାପର ଫଟୋ ଅଛି, ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଇଭଳି ଯେତେ ସବୁ ଫଟୋ ଅଛି, ସେଇଥିରେ ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ ଭିଡ଼ିଓଟି ପୁରାପୁରି ଭାବରେ ରେଡ଼ି ଯାଇଛି। ତ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ, ତଳେ ଏକ୍ସପୋର୍ଟ ଲେଖା ହେଇଥିବ, ଏଟା କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।